ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତ ନାଉପାଳ ଗ୍ରାମସ୍ଥିତ ବୁଦ୍ଧ ବାଟିକାର ଚତୁର୍ଥ ବାର୍ଷିକ ପ୍ରଥମ ଜନ୍ମ ଉତ୍ସବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପରିବେଶ ସୁରକ୍ଷା ସଂଗ୍ରାମ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସମିତିର ସଭାପତି ତଥା ଶିକ୍ଷାବିତ୍ ପ୍ରତାପ ରୁଦ୍ର ପଣ୍ଡା ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ଗୋପୀନାଥ ପତି, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରହ୍ଲାଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଦୀପ କୁମାର ସାମଲ, ସମାଜସେବୀ କଳ୍ପତରୁ ପଣ୍ଡା, ମା ବାସୁଳାଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଗୁଞ୍ଜରୀ ମଲ୍ଲିକ, ସମ୍ପାଦିକା ସୋଲି ମଲ୍ଲିକ ଯୋଗଦେଇ ପରିବେଶ ସୁରକ୍ଷା ଉପରେ ଆଲୋକପାତ କରି 2019 ମସିହାରେ ଆରମ୍ଭ କରାଯାଇଥିବା ଏହି ବାଟିକାର ନବକଳେବର ଦେଖି ବିନା ସରକାରୀ ସହାୟତାରେ ଗ୍ରାମର ମା ବାସୁଳାଇ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉଦ୍ୟମ ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ସମିତିର ଆବାହକ କୈଳାସ ଚନ୍ଦ୍ର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରି ବିବରଣୀ ପାଠ କରିଥିବା ବେଳେ ଯୁବ ସଂଗଠକ ଅଭିମନ୍ୟୁ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମଠସାହି ଛକ ନିକଟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ପୂର୍ବତନ ସମିତି ସଭ୍ୟା କୁନି ମଲ୍ଲିକ, ପ୍ରମିଳା ମଲ୍ଲିକ, ବାସନ୍ତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ, କବିତା ମଲ୍ଲିକ, ଡାଲିଆ ମଲ୍ଲିକ, ସ୍ଥାନୀୟ ଗ୍ରାମର ଅଙ୍ଗନବାଡ଼ି କର୍ମୀ ବିଭାସିନୀ ମଲ୍ଲିକ, ସାଗର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।